ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଆହା ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ସଦଗୁରୁଦେବ ଭଗବାନ କି
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଚିନ୍ମୟ ଚିଦାନନ୍ଦ ଅଭୟାନନ୍ଦ ଚିଦାନନ୍ଦ ପରମାନନ୍ଦ କନ୍ଦ ସିନ୍ଧୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଚରଣ ତଳେ ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ ଆରମ୍ଭ କରୁଛି ସେ ଭକ୍ତଙ୍କର ଦିବ୍ୟ କଥା। ସେ ଭକ୍ତଙ୍କର କଥା ଶୁଣିଲେ ସତେ ମନ ଭିତରେ ଜାଗରଣ ଆସିବ ଯେ ନା, ସବୁବେଳେ ଭଗବାନଙ୍କୁ ସ୍ମରଣ କର, ଭଗବାନଙ୍କୁ ଚିନ୍ତନ କଲେ, ସ୍ମରଣ କଲେ, ମନନ କଲେ ଯାଇ ଭଗବାନଙ୍କୁ ପାଇବୁ। ସେଇଥିପାଇଁ ଜଣେ ରାଜା ଥିଲେ, ତାଙ୍କ ନାଁ କୁନ୍ତି ଭୋଜ। କୁନ୍ତି ଭୋଜଙ୍କର ଯିଏ କନ୍ୟା ଥିଲେ ତାଙ୍କ ନାଁ ହେଲା କୁନ୍ତି, ଯିଏକି କୃଷ୍ଣଙ୍କର ପିଉସୀ ଏବଂ ପଞ୍ଚୁ ପାଣ୍ଡବଙ୍କର ମା। କାରଣ ସେ କୁନ୍ତି ଯେତେବେଳେ କୁନ୍ତି ଭୋଜଙ୍କ ଦ୍ୱାରା ଲାଳନ ପାଳନ ହେଲେ, ଅତି ସୁନ୍ଦର ଭାବରେ ଗୋଟେ ସୁନ୍ଦର କନ୍ୟାକୁ ପାଇଛନ୍ତି ନା, ସେଇଥିପାଇଁ ବହୁତ ଖୁସି ଥାଏ, ଆନନ୍ଦ ଥାଏ। ସାଧାରଣତଃ ଭାବରେ ଗୋଟିଏ ଛୋଟ ପିଲାକୁ ଦେଖିଲେ, କାରଣ ଛୋଟ ପିଲା ହେଲେ ବାଳକ ଈଶ୍ୱର, ଛୋଟ ପିଲା ହେଉଛନ୍ତି ଈଶ୍ୱରଙ୍କ ସଦୃଶ, ଆଉ ତାଙ୍କୁ ଦେଖିଦେଲେ ହିଁ ଭଗବାନ ଆମ ଉପରେ ସନ୍ତୁଷ୍ଟ ହେଇଯାନ୍ତି, ଆଉ ଭଗବାନ ସନ୍ତୁଷ୍ଟ ହୋଇ ଆମକୁ କୃପା କରୁଣାକୁ ପ୍ରଦାନ କରିଥାନ୍ତି। ଆଉ ତାଙ୍କରି କୃପା କରୁଣା ନହେଲେ, ତାହାର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଯାହାଙ୍କର କୃପା କରୁଣା ନହେଲେ ବ୍ରହ୍ମା ଶଙ୍କର ମଧ୍ୟ ବଣା ହୁଅନ୍ତି। ସେ ହେଉଛନ୍ତି ସେ ପରମାତ୍ମା ଭଗବାନ। ତ ଯେତେବେଳେ କୁନ୍ତୀଙ୍କ ଲାଳନ ପାଳନ ହେଲା, ଏଇ ସମୟରେ ଥରେ ଜଣେ ଋଷି ଆସିକି ତାଙ୍କ ପାଖରେ ଅତିଥି ରୂପରେ ପହଞ୍ଚିଗଲେ। କାରଣ ଅତିଥି ଯେ ତିଥି ଦେଖିକିରି ଆସନ୍ତି ସିଏ ହେଲେ ଅତିଥି। ସେଇଥିପାଇଁ ଯଦି ଆମେ ଅତିଥି ଦେବ ଭବ, ଅତିଥିଙ୍କର ଦେବତାମାନଙ୍କ ଭଳି ସେବା କରିବା, ତାହେଲେ ଯାଇ ନିଶ୍ଚିତ ଭାବରେ ବିଭୁଙ୍କର କୃପା କରୁଣା ଲାଭ ହେବ। କାରଣ ଅତିଥି ହେଲେ ଦେବତାଙ୍କ ସଦୃଶ, ଅତିଥି ହେଲେ ଭଗବାନଙ୍କ ସଦୃଶ, ଅତିଥି ହେଲେ ସେ ଈଶ୍ୱରଙ୍କ ସଦୃଶ। ଯଦି ଆମେ ଅତିଥିଙ୍କର ସେବା କରିବା, ତାହେଲେ ଯାଇକରି ଦେଖିବେ ନିଶ୍ଚିତ ଭାବରେ ଭଗବତ ସେବା ଆଉ ଭଗବାନଙ୍କର ସେବା ହିଁ ଆମେ କରିପାରିବା। ତ ତନ୍ମଧ୍ୟରୁ ଥରେ ଜଣେ ଅତିଥି ଆସିକିରି ପହଞ୍ଚିଲେ। କାରଣ କିଏ ଜାଣେ କିଏ କିଏ ଅଛନ୍ତି ଅତିଥିଙ୍କର ସୁସେବା କରନ୍ତି ନାହିଁ। ଅତିଥି ଯଦି ଟିକେ ରାଗି ଜାଣେ ତାହେଲେ ଆମ ପରିବାର ପାଇଁ କଲ୍ୟାଣ ନୁହେଁ, ପରିବାର ପାଇଁ ଅମଙ୍ଗଳ ହୁଏ। ଅତିଥିକୁ ସେଥିପାଇଁ ସବୁବେଳେ ସତ୍କାର କରନ୍ତୁ, ସୁସତ୍କାର କରନ୍ତୁ, ଦେବତା ବୋଲି ଭାବିକି ସତ୍କାର କରନ୍ତୁ, ତାହେଲେ ଦେଖିବେ ନିଶ୍ଚିତ ଆନନ୍ଦ ମିଳିବ। ସେଇଥିପାଇଁ ଅତିଥି ସେବା ହିଁ ବାସ୍ତବିକ ଭଗବାନଙ୍କର ସେବା। ଅତିଥି ଦେବ ଭବ। କୁନ୍ତୀଙ୍କର ଏଇ ଘରକୁ ଥରେ ଜଣେ ଅତିଥି ଆସିଲେ, ଜଣେ ଋଷି ଆସିକିରି ପହଞ୍ଚିଲେ। କୁନ୍ତିଭୋଜ କହିଲେ, ଦେଖି ଆମ କନ୍ୟା ତ ଧୀରେ ଧୀରେ ବଡ଼ ହେଲାଣି, ତାର କେତେ ସେବାର ମନୋଭାବ ଅଛି, ସେ କେତେ ସେବା କରିପାରିବ। କାରଣ ସେବାକୁ ଓଲଟେଇଲେ କ'ଣ ନା ବାସେ। ଯଦି ଆମେ ସେବା କରିବା ତାହେଲେ ବାସି ଉଠିବା, ଯଦି ସେବା କରିବା ନାହିଁ ତାହେଲେ ବାସି ଉଠିବା ନାହିଁ। କାହା ସେବା ନା ପ୍ରତ୍ୟେକ ମାନବ ସେବା ହିଁ ମାଧବ ସେବା। ସମସ୍ତଙ୍କ ସେବା କଲେ ମାଧବଙ୍କ ସେବା ସହିତ ସମାନ ହେଇଯିବ। କାହିଁକି ନା ଈଶ୍ୱର ବସେ ସର୍ବଦିହି ଏଘେନି ନମୁଚି ନିର୍ଭୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନଙ୍କୁ ବିଷ୍ଣୁ ପ୍ରାୟ ମଣି ନମଇ ତାହାଙ୍କ ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ଯେ ସକଳ ଘଟରେ ଅଛନ୍ତି, ଈଶ୍ୱର ବସେ ସର୍ବଦେହେ, ଏ ଘେନି ମୁଁ ନମୁଛି ନିର୍ବହେ। ଯୋଉ ଈଶ୍ୱରଂ ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି ନ୍ୟାୟରେ, ଈଶ୍ୱର ଅତ୍ର ତତ୍ର ସର୍ବତ୍ର ବିରାଜିତ। ତ ଯିଏ ଏଇ ମନୋଭାବ ଯେଉଁମାନଙ୍କ ଭିତରେ ଧାରଣ ହୁଏ, ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇପାରନ୍ତି। ଭଗବାନ ସବୁଠି ଅଛନ୍ତି, ଏଇ ଭାବ ଯାହା ପାଖରେ ଥାଏ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ, ମଣିଷମାନଙ୍କର ଦେହରେ ହିଁ ଭଗବାନ ଅଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହଇ ପାମର ଅଚ୍ୟୁତିରେ ମୂଢ଼ମତି। ଦେଖ ତୁ ନିଜକୁ ସିଏ ଦାସ୍ୟ ମନୋଭାବ ମଧ୍ୟ ଆଣିଲେ ଏବଂ କହିଲେ, ତୋହରି ଭିତରେ ଦେଖ, ଆଗେ ତୁ ନିଜେ ତୋ ଭିତରକୁ ଦେଖେ, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, ପୁରା ଜକ ଜକ ଭଳିଆ ଦିଶୁଛନ୍ତି କିଏ ନା ସେଇ କଳା ଶ୍ରୀମୁଖ, ସେ କାଳିଆ କଳା ଶାନ୍ତ ଭକ୍ତ ବାଞ୍ଛା କଳ୍ପତରୁ ଦୀନ ଦୟାଳୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ସେଥିପାଇଁ ସମସ୍ତଙ୍କୁ ସେବା ପୁଣି ମାନେ ଦେଖନ୍ତୁ, କୁନ୍ତୀଙ୍କ ଘରକୁ ଜଣେ ବ୍ରାହ୍ମଣ ମଧ୍ୟ ଆସିଛନ୍ତି। ପୁଣି ବ୍ରାହ୍ମଣଙ୍କର ସେବା କରିବା, ବ୍ରାହ୍ମଣ ଯଦି ଆଶୀର୍ବାଦ କରନ୍ତି ତାହେଲେ ଆମକୁ ଚାରି ପ୍ରକାର ଫଳ ମିଳେ: ଆୟୁ, ଯଶ, ବଳ, ବିଦ୍ୟା। ବ୍ରାହ୍ମଣ ତାହେଲେ କେତେ ମହାନ, କେତେ ଆଶୀର୍ବାଦ କଲେ କେତେ ଫଳ ମିଳେ ବୋଲି ଆପଣ ଚିନ୍ତା କରନ୍ତୁ। ଆୟୁ କହିଲେ ଆୟୁଷ, ଯଶ କହିଲେ ଯଶ ଲାଭ ପାଇଁ ବ୍ରାହ୍ମଣ ମଧ୍ୟ ଆଶୀର୍ବାଦ ଦିଅନ୍ତି। ଆୟୁ, ଯଶ, ବଳ, ବିଦ୍ୟା। ବଳ କହିଲେ ଆମକୁ ବଳ ଦିଅନ୍ତି, ଶକ୍ତି ଦିଅନ୍ତି। ବିଦ୍ୟା କହିଲେ ମୁକ୍ତି ପାଇବା ପାଇଁ ସେ ଆମକୁ ପ୍ରଦାନ କରନ୍ତି। ସା ବିଦ୍ୟା ଯା ବିମୁକ୍ତ। ଯିଏକି ହେଉଛନ୍ତି ବ୍ରାହ୍ମଣ। ତ ଜଣେ ବ୍ରାହ୍ମଣ ଆସିକିରି ପହଞ୍ଚିଲେ ଏବଂ ତାଙ୍କର ସେବା କଲେ କିଏ ନା ମା କୁନ୍ତୀ। ପୁରା ଅତି ସୁନ୍ଦର ଭାବରେ ତାଙ୍କ ସେବା କଲେ। କିନ୍ତୁ ତାଙ୍କର ଯେଉଁ ଖାଦ୍ୟ ଥିଲା, ଏ ଖାଦ୍ୟ ଗୁଡ଼ିକ ଅତ୍ୟନ୍ତ ଦୁର୍ଲଭ। କାରଣ ଦୁର୍ଲଭ ଦୁଇ ପ୍ରକାର, ଗୋଟିଏ ସୁଦୁର୍ଲଭ ଆଉ ଗୋଟିଏ ଦେବ ଦୁର୍ଲଭ। ତ ସୁଦୁର୍ଲଭ, ଏହା ସୁଦୁର୍ଲଭ, ଦେବ ଦୁର୍ଲଭ। ଦେଖନ୍ତୁ, ଭଗବାନଙ୍କୁ ଦର୍ଶନ କରିବା, ପୁରୀକୁ ଯିବା ଦେବ ଦୁର୍ଲଭ। ଯାହା ଦେବତାମାନଙ୍କ ପାଇଁ ଦୁର୍ଲଭ ତାହା ଦୁର୍ଲଭ, ଯାହା ଦେବ ଦୁର୍ଲଭରୁ ଟିକେ କମ୍ ସୁଦୁର୍ଲଭ। ଅର୍ଥ ଟିକେ ସହଜରେ ଆମକୁ କି ଦୁର୍ଲଭ କଷ୍ଟ, କିନ୍ତୁ ଟିକେ କଷ୍ଟରେ ଆମକୁ ମିଳିଯାଏ, ବେଶୀ କଷ୍ଟ ନୁହେଁ କି ବେଶୀ ସହଜ ନୁହେଁ, ଯାହାକୁ ସୁଦୁର୍ଲଭ ବୋଲିକିରି କୁହାଯାଏ। ତ ସୁଦୁର୍ଲଭ ଆଉ ଗୋଟେ ଦେବ ଦୁର୍ଲଭ। କିନ୍ତୁ ସିଏ ଯେଉଁ ଖାଦ୍ୟ ଗୁଡ଼ିକ କହୁଥିଲେ ଇଏ ପୁରା ଅତ୍ୟନ୍ତ ଦୁର୍ଲଭ ଥିଲା। ଦୁର୍ଲଭ କହିଲେ କଷ୍ଟ, ଅତ୍ୟନ୍ତ କଷ୍ଟ ଥିଲା। ସେ ଖାଦ୍ୟକୁ ପୁଣି ଉପଯୋଗ କରିବା ମଧ୍ୟ କାଠିକର ପାଠ ସବୁ ଥିଲା। ତାହେଲେ ସେ ଖାଦ୍ୟ ଗୁଡ଼ିକ ଆମେ କ'ଣ କରିବା ଆଉ କେମିତି ଖାଦ୍ୟ ଗୁଡ଼ିକ ସବୁ ଦେବା, କୁନ୍ତି ଚିନ୍ତା କଲେ। ତଥାପି ମଧ୍ୟ ସଂଗ୍ରହ କରିକି ଆଣି ଖାଦ୍ୟ ସବୁ ଦେଉଥାନ୍ତି ସେ ଋଷିଙ୍କୁ। ସେ ଋଷି ଭାରି ଖୁସି ହେଉଥାନ୍ତି, ଅତିଥି ଖୁସି ହେଉଛନ୍ତି, ବ୍ରାହ୍ମଣ ଖୁସି ହେଉଛନ୍ତି। ତାହେଲେ ଯେଉଁଠି ବ୍ରାହ୍ମଣ ଋଷି ଜଣେ ଖୁସି ହେଉଛନ୍ତି, ଆନନ୍ଦିତ ହେଉଛନ୍ତି, କେତେ ଆଶୀର୍ବାଦ ଢାଳିଦେଲେ। କାରଣ ରାମ ଆଜି ଆଶୀର୍ବାଦ ପାଇ ପାଇ ତ୍ରେତୟା ଯୁଗରେ ରାମ ଆଶୀର୍ବାଦ ପାଇ ପାଇ ରାବଣଠୁ ଜିତିଗଲେ, ରାବଣଠୁ ଜିତିଗଲେ। ରାବଣ ତ ଶିବଙ୍କର ଭକ୍ତ ଥିଲା, ବିଶ୍ରବା ଋଷିଙ୍କର ପୁତ୍ର ଥିଲା। ତ ଯିଏ ବିଶ୍ରବା ମୁନିଙ୍କର ପୁତ୍ର ଥିଲା, ଶଙ୍କର ଭଗବାନଙ୍କର ଭକ୍ତ ଥିଲା, ସିଏ ତ ଚାହିଁଥିଲେ ରାମକୁ ଯୁଦ୍ଧରେ ପରାସ୍ତ କରିଦେଇଥାନ୍ତା। କିନ୍ତୁ କାହିଁକି ରାମ ଯୁଦ୍ଧରେ ଜିତିଲା ଆଉ କାହିଁକି ରାବଣ ଯୁଦ୍ଧରେ ହାରିଲେ? ତାର କାରଣ କ'ଣ? ରାବଣ ଖାଲି ସବୁଆଡ଼େ ଅଭିଶାପ ପାଇଲା। ରାବଣ ଏମିତି ନିନ୍ଦନୀୟ କର୍ମ, ପାପକର୍ମ କଲେ ଯେ ରାବଣ ସମସ୍ତଙ୍କଠୁ ଅଭିଶାପ ପାଇଲା। କିନ୍ତୁ ଭଗବାନ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଉଣ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟି ଅସି ରାଘବେନ୍ଦ୍ର ସରକାର ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ପ୍ରଲବ୍ୟ ପ୍ରଲବ୍ୟ ପ୍ରଜାନରଞ୍ଜକ ପ୍ରଜାମନରଞ୍ଜନ ଜାନକୀ ଜୀବନ କୌଶଲ୍ୟା ପ୍ରାଣଧନ ଭଗବାନ ଶ୍ରୀ ରଘୁନନ୍ଦନ ରାମ। ଯେଉଁ ରାମ ଯିଏ ବି ତାଙ୍କୁ ଦର୍ଶନ କରୁଥିଲେ ରାମଙ୍କ ପ୍ରତି ଆଶୀର୍ବାଦ ଦଉଥିଲେ। ରାମ ଆଶୀର୍ବାଦ ପାଇ ପାଇ ଜୟ କଲେ, କିନ୍ତୁ ରାବଣ ଅଭିଶାପ ପାଇ ପାଇ ପରାଜୟ ହେଲେ।
ତ ସେଥିପାଇଁ ସବୁଠୁ ମୁଖ୍ୟ ହେଲା ଆଶୀର୍ବାଦର ଆବଶ୍ୟକ ଅଛି। ସେଥିପାଇଁ କୁନ୍ତୀକୁ ସେ ବ୍ରାହ୍ମଣ ଜଣକ ଏତେ ଆଶୀର୍ବାଦ କଲେ ଯେ କୁନ୍ତୀଙ୍କର ଖୁସି କହିଲେ ନ ସରେ। ସେ ଯାହା ମାଗୁଥିଲେ କୁନ୍ତୀ ଯେମିତି ହେଲେ, ଯେଉଁ ଉପାୟରେ ଦୁର୍ଲଭ ଥିଲେ ମଧ୍ୟ ଯେଉଁ ଉପାୟରେ ହେଲେ ସେ ଯୋଗାଡ଼ କରିକି ଆଣିକି କୁନ୍ତୀ ଆଣିକି ଦେଉଥିଲେ ସେ ଋଷିଙ୍କୁ। ସେ ଋଷି ପୁଣି ଶେଷରେ ଅତ୍ୟନ୍ତ ଆନନ୍ଦିତ ହେଲେ, ଅତ୍ୟନ୍ତ ଖୁସି ହେଲେ ଆଉ ତାଙ୍କ ଉପରେ ଆଶୀର୍ବାଦ କଲେ। କୁନ୍ତୀକୁ ଆଶୀର୍ବାଦ କରିବାରୁ କୁନ୍ତୀ କହିଲେ, ଯାହା ହଉ ମୋତେ ଜଣେ ବ୍ରାହ୍ମଣ ଆଶୀର୍ବାଦ କଲେ, ମୋର କ'ଣ ଦରକାର? କିଛି ଦରକାର ନାହିଁ। ଏ ସମୟରେ ବ୍ରାହ୍ମଣ ଜଣକ ବାହାରିବା ପାଇଁ ଯାଉଛନ୍ତି। କହିଲେ, ତୋର କ'ଣ ଦରକାର ମୋତେ କହ, ମୁଁ ତୋତେ ଦେବି। ତୁ ମୋତେ ଏତେ ଦୁର୍ଲଭ ଜିନିଷ ଗୁଡ଼ିକ ଦେଇଛୁ, ମାନେ ଛୋଟ କନ୍ୟା ତୁ ଦେଇଛୁ, ମାନେ ତୁ କହ ତୋର କ'ଣ ଦରକାର, ମୁଁ ତୋତେ ଦେବି। ଏ ସମୟରେ କୁନ୍ତୀ କହିଲେ, ଜଣେ ଋଷି, ମୁଁ ତାଙ୍କୁ ମାଗିବି ନା? କିଛି ମାଗିଲାନି, କହିଲେ ଖାଲି ମୋର ଆଶୀର୍ବାଦ ଆଉ କୃପା ହିଁ ଆପଣଙ୍କ ଦରକାର। ନା, ତାହା ତ ଅଛି, ଆଉ କ'ଣ ଦରକାର ତୋର ଥିବ? ନା, ଆଉ ମୋର କିଛି ଦରକାର ନାହିଁ। ତଥାପି ଦୁର୍ବାସା କ'ଣ କଲେ, ଗୋଟିଏ ମନ୍ତ୍ରଟାକୁ, କାରଣ ସେ ଋଷି ଥିଲେ ଦୁର୍ବାସା, ସେ ଋଷିଙ୍କ ନାମ ଥିଲା, ସେ ସାଧାରଣ ଋଷି ନଥିଲେ, ଯିଏକି ଦୁର୍ବାସା ଋଷି ଥିଲେ। ଦୁର୍ବାସା କହିଲେ ଯେ ମୁଁ ତୋତେ ଗୋଟେ ମନ୍ତ୍ରଟିଏ ଦେଉଛି। କେଉଁ ମନ୍ତ୍ର? ନା ଗୁରୁ ମନ୍ତ୍ର ଶକ୍ତି ଅଶେଷ, ଗୁରୁ ଈଶ୍ୱରଙ୍କ ପ୍ରକାଶ, ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ, ମାନବ ଜୀବନ ହୁଏ ସରସ। ସେ କି ମନ୍ତ୍ର? ନା ଗୁରୁଙ୍କର ମନ୍ତ୍ର। ସେଇଥିପାଇଁ ଅତି ସୁନ୍ଦର ଭାବରେ ଉତ୍କଳ ସନ୍ଥମାନେ କହୁଛନ୍ତି, ତାଙ୍କର ସବୁ ହେଉଛି ଅମୃତ, କଥା ଗାଥା ସବୁ ଅମୃତ, ଭଜ ପରମାନନ୍ଦମ। ତ କ'ଣ କୁହାଗଲା? ତବ ତନ୍ତ୍ର ଅମୃତମ, ତବ ମନ୍ତ୍ର ଅମୃତମ, ଭଜ ପରମାନନ୍ଦମ, ଭଜ ପରମାନନ୍ଦମ।
ଭଜ ପରମାନନ୍ଦಂ, ଭଜ ପରମାନନ୍ଦಂ।
ତବ ମନ୍ତ୍ର ଅମୃତମ, ତବ ତନ୍ତ୍ର ଅମୃତମ, ଭଜ
ପରମାନନ୍ଦಂ, ଭଜ ପରମାନନ୍ଦಂ, ଭଜ ପରମାନନ୍ଦಂ, ଭଜ ପରମାନନ୍ଦಂ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତବ ମନ୍ତ୍ର ଅମୃତଂ, ତବ ତନ୍ତ୍ର ଅମୃତ। ଦୁର୍ବାସା ଋଷି କୁନ୍ତୀକୁ ଯେଉଁ ମନ୍ତ୍ର ଦେଲେ, ସେ ମନ୍ତ୍ରଟି ମଧ୍ୟ ଅତ୍ୟନ୍ତ ଅମୃତମୟ ମନ୍ତ୍ର ଥିଲା। କାରଣ ବାବା ବୈକୁନାଥ କୁହନ୍ତି, ଏହା ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଛେ ପୂର୍ବ ଅଧ୍ୟାୟ ଗୁଡ଼ିକରେ, ଗୁରୁ କେଉଁ ମନ୍ତ୍ରକୁ ଦାନ କରନ୍ତି। ପୂର୍ବ ଅଧ୍ୟାୟ ଗୁଡ଼ିକରେ, ବିଗତ ପର୍ଯ୍ୟାୟ ଗୁଡ଼ିକରେ ମଧ୍ୟ ଆମେ ଏ ପ୍ରସଙ୍ଗକୁ ଆଲୋଚନା କରିଛେ। ଗୁରୁ କେଉଁ ମନ୍ତ୍ର ଦାନ କରନ୍ତି ନା ଯେଉଁ ମନ୍ତ୍ରକୁ ବହୁତ ପ୍ରାଚୀନ ବା ପୁରାତନ ଋଷିମାନେ ଜପ କରି କରି ସିଦ୍ଧିଲାଭ କରିଛନ୍ତି, ସେଇ ମନ୍ତ୍ରକୁ ହିଁ ଗୁରୁ ପ୍ରଦାନ କରନ୍ତି। ସେଇ ମନ୍ତ୍ର ହିଁ ଗୁରୁ ପ୍ରଦତ୍ତ ବୀଜ ମନ୍ତ୍ର। ବୀଜ ମନ୍ତ୍ର କହିଲେ ଏ ମନ୍ତ୍ରକୁ ଜପିଲେ କେତେବେଳେ ପରାଜୟ ହେବା ନାହିଁ, ବିଜୟ ଲାଭ କରିବା, ଜୟ ଲାଭ କରିବା। ତ ସିଏ ଯାହା ହଉନା କାହିଁକି, ଯେତେବେଳେ ଦୁର୍ବାସା ଋଷି ତାଙ୍କୁ ସେ ମନ୍ତ୍ରଟିକୁ ପ୍ରଦାନ କଲେ, ଯେଉଁ ମନ୍ତ୍ରଟିକୁ ବାରମ୍ବାର ବାରମ୍ବାର ଜପିଲେ କିଏ? ମା ଭଗବତ କୃପାମୟୀ କୁନ୍ତୀ। କାରଣ ଗୁରୁ ମନ୍ତ୍ର ପାଇଯିବା, ଜପିବା ନେଇ ଲାଭ କିଛି ନାହିଁ। ଗୁରୁ ମନ୍ତ୍ର ପ୍ରାପ୍ତ କରିବା, ତା ସହିତ ଗୁରୁ ମନ୍ତ୍ରକୁ ମଧ୍ୟ ଜପ କରିବା। କାହିଁକି ନା ଆହେ ଗୁରୁ ସ୍ୱାମୀ ଘେନ ବିନତି ତବ ଶ୍ରୀପଦରେ ଆମ ପ୍ରଣତି।
ଆହେ ଗୁରୁ ସ୍ୱାମୀ ଘେନ ବିନତି ତବ ଶ୍ରୀପଦରେ ଆମ୍ଭ ପ୍ରଣତି।
ଆହା ଆହେ ଗୁରୁ ସ୍ୱାମୀ ଘେନ ବିନତି ତବ ଶ୍ରୀପଦରେ ଆମ ପ୍ରଣତି।
ଆହେ ଗୁରୁ ସ୍ୱାମୀ ଘେନ ବିନତି ତବ ଶ୍ରୀପଦରେ ଆମ୍ଭ ପ୍ରଣତି। ତୁମ୍ଭେ ଆମ ହର୍ତ୍ତା କର୍ତ୍ତା ବିଧାତା, ତୁମ୍ଭେ ବନ୍ଧୁ ସ୍ୱଜନ ପିତା ମାତା, ପାଦ ଧୋଇ କରୁଅଛୁ ବନ୍ଦନା, ଦୋଷ କ୍ଷମା କରି କର
କରୁଣା।
ଆହେ ଗୁରୁ ସ୍ୱାମୀ ଘେନ
ବିନତି ତବ
ଶ୍ରୀପଦରେ ଆମ୍ଭ ପ୍ରଣତି।
ଗୁରୁସ୍ୱାମୀ କି ଆହେ ଗୁରୁସ୍ୱାମୀ ଘେନ ବିନତି, ତବ ଶ୍ରୀପଦରେ ଆମ ପ୍ରଣତି।
ଜୟ।
ତୁମେ ଆମ ହର୍ତ୍ତା କର୍ତ୍ତା ବିଧାତା, ତୁମେ ବନ୍ଧୁ ସ୍ୱଜନ ପିତା ମାତା, ତୁମେ ତୁମ ପାଦ ଧୋଇ କରୁଅଛୁ ବନ୍ଦନା, ଦୋଷ କ୍ଷମା କରି କର କରୁଣା। ତବ ଆଜ୍ଞାରେ ଗଡ଼ା ଏ ସଂସାର, ଲୀଳା ସରିଲେ କରିବ ଉଦ୍ଧାର। ଯଶ କୀର୍ତ୍ତିର ହୁକାଳ କାଳକୁ, ସଦା ଆଶା କହି ରୂପାଦ ତଳକୁ। ସ୍ୱାମୀ ସମ୍ମୁଖେ କରୁଛୁ ଆରତି, ହରି ହରା ଓ ସଂସାର ଦୁର୍ଗତି। ତବ ଶ୍ରୀପଦେ କରୁଛୁ ଜଣାଣ, ଦିଅ ଦିନ ଜନେ ଚିର ଶରଣ। ବୋଲେ ଭକ୍ତ ବତ୍ସଳ ଭଗବାନ କି ଗୁରୁ ଯୋଉ ମନ୍ତ୍ରଟିକୁ ପ୍ରଦାନ କଲେ, ଏ ମନ୍ତ୍ରଟିକୁ ବାରମ୍ବାର କୃତି ଜପ କଲେ।
ଜୟ।
ଏ ମନ୍ତ୍ରଟିକୁ ବାରମ୍ବାର କୃତି ଜପ କରିବା ଦ୍ୱାରା ଭଗବତ ଅଭିମୁଖୀ ହେଇପାରିଲେ, ଈଶ୍ୱରାଭିମୁଖୀ ହେଇପାରିଲେ। ବାରମ୍ବାର ସେ ମନ୍ତ୍ରଟିକୁ ସେ ଜପ କଲେ, କାରଣ ସେଇ ଗୁରୁରୂପକ ସ୍ୱାମୀ ଏ ମନ୍ତ୍ର ଦ୍ୱାରା ହିଁ ଏଇ ହୃଦୟ ଆମର ସ୍ୱଚ୍ଛ ହେଇପାରିଥାଏ। ଏ ହୃଦୟ ସ୍ୱଚ୍ଛ ହେବା ପାଇଁ ଗୁରୁଙ୍କର ମନ୍ତ୍ରକୁ ହିଁ ଜପ କରିବା ପାଇଁ ପଡ଼ିବ। ତ ଗୁରୁ ମନ୍ତ୍ର ଜପୁଥାରେ, ଗୁରୁ ମନ୍ତ୍ର ଜପ କରୁଥା। ଯେଉଁ ମନ୍ତ୍ରକୁ ବହୁତ ଋଷିମାନେ ସିଦ୍ଧି ଲାଭ କରିଛନ୍ତି, ସେଇ ମନ୍ତ୍ରକୁ ଗୁରୁ ପ୍ରଦାନ କରୁଛନ୍ତି। ସେଇ ବୀଜ ମନ୍ତ୍ରକୁ ଜପ କରି ବିଜୟ ଲାଭ କରୁଥା। କୁନ୍ତୀକୁ ଯେତେବେଳେ ସେଇ ମନ୍ତ୍ରଟିକୁ ଦିଆଗଲା, ଏହି ସମୟରେ କୁନ୍ତୀ ସେଇ ମନ୍ତ୍ର ପାଇଲେ। ତତ୍ସହିତ ତତ୍ପରେ ପରେ କୁନ୍ତୀଙ୍କର ବିବାହ ହେଲା। କାହା ସହିତ? ରାଜା ପାଣ୍ଡୁଙ୍କ ସହିତ ଉଭୟଙ୍କର ବିବାହ ହେଲା। କାରଣ ବିବାହ ହେଉଛନ୍ତି ଦୁଇ ପ୍ରକାର। କ'ଣ କ'ଣ? ଗୋଟିଏ ଦେବ ବିବାହ ଆଉ ଗୋଟେ ଆସୁରିକ ବିବାହ। ଦେବ ବିବାହ କ'ଣ ନା, ଯେଉଁ ବିବାହ ପିତୃପକ୍ଷ କନ୍ୟାପକ୍ଷ ଉଭୟ ପକ୍ଷ ରାଜି, ତାହେଲେ ତାକୁ ଦେବ ବିବାହ ବୋଲିକିରି କୁହାଯାଏ। ଆସୁରିକ ବିବାହ ଯଦି ଆମେ ଅପହରଣ କରିକି ନେଇଯିବା, ତାକୁ ଆସୁରିକ ବିବାହ ବୋଲିକିରି କୁହାଯାଏ। ତ ଏମାନଙ୍କର ଦେବ ବିବାହ ଅନୁଷ୍ଠିତ ହେଇଛନ୍ତି। ଦେବ ବିବାହ ଅନୁଯାୟୀ ତାଙ୍କର ବିବାହ ସରିଲା ପରେ ଉଭୟଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉଥାଏ। ଉଭୟଙ୍କର ଦାମ୍ପତ୍ୟ ଜୀବନ ସରସମୟ, ସରଳ, ନିରାଡମ୍ବର ହେଉଥାଏ। ଏମାନେ ନିରଳସ ଭାବରେ ଦାମ୍ପତ୍ୟ ଜୀବନରେ ଜୀବନଯାପନ ପ୍ରଣାଳୀ ଅତି ସୁନ୍ଦର ଭାବରେ କରୁଥାନ୍ତି ଏବଂ ତତ୍ସହିତ ଗୁରୁ ମଧ୍ୟ ଥାନ୍ତି, ଭଗବାନ ମଧ୍ୟ ଥାନ୍ତି, ସବୁକିଛି ଥାଏ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଅଛି, ଧନ ଅଛି, ରତ୍ନ ଅଛି, ସୁନା ଅଛି, ରୂପା ଅଛି, ସବୁକିଛି ଅଛି, ପ୍ରଭୁ ଯଦି ଆପଣ ନାହାନ୍ତି ତାହେଲେ କିଛି ଆବଶ୍ୟକ ମୋର ନାହିଁ। ସେଥିପାଇଁ ଆମେ କେବଳ ଆପଣଙ୍କୁ ହିଁ ଡାକୁଛୁ। କୁନ୍ତୀ କ'ଣ କରୁଥିଲେ ନା କେବଳ ହିଁ କେବଳ ଏ ଗୁରୁଙ୍କ ମନ୍ତ୍ରକୁ କ'ଣ କରୁଥିଲେ? କୁନ୍ତୀ ଗୁରୁଙ୍କ ମନ୍ତ୍ରକୁ ବାରମ୍ବାର ଯେଉଁ ଦୁର୍ବାସା ଯେଉଁ ମନ୍ତ୍ର ଦେଇକରି ଗଲେ, ସେ ମନ୍ତ୍ରକୁ ଜପ କରୁଥିଲେ। କାରଣ ଉତ୍କଳ ସନ୍ଥମାନେ ଗୋଟେ ସୁନ୍ଦର କଥା କୁହନ୍ତି। କ'ଣ କୁହନ୍ତି? ଭଜୁଥିବି ରାତ୍ର ଦିନ, ତନୁ ହୋଇ ଯାଉ କ୍ଷୀଣ। ଭଜୁଥିବି ରାତ୍ର ଦିନ, ତନୁ ହୋଇ ଯାଉ କ୍ଷୀଣ, ପାଦ ତଳେ ରହୁଥିବି,
ପାଦ ତଳେ ରହୁଥିବି,
ଆହା ପାଦ ତଳେ ରହୁଥିବି,
ପାଦ ତଳେ ରହୁଥିବି।
ହୋଇଣ ତୁମ୍ଭ କିଙ୍କର, କୋଶଳ ରାଜ କିଶୋର, ଭାବୁଛ କି
ମୋତେ ପର, କୋଶଳ ରାଜ କିଶୋର।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ତ କୋଶଳ ରାଜ କିଶୋର, ଭାବୁଛ କି ମତେ ପର, ସତ୍ୟ କହୁ ଅଛି ନାଥ, ନୁହେଁ ମୁଁ ଅନ୍ୟ କାହାର।
ଜୟ।
ଭଜୁଥିବି ରାତ୍ର ଦିନ, ଶୟନେ ସପନେ ଅବା ଜାଗରଣେ, ଭଜୁଥିବି ରାତ୍ର ଦିନ, ଦିନ ରାତି ଖାଲି ସେ ଗୁରୁମନ୍ତ୍ରକୁ ହିଁ ଜପ କରୁଥିବି। ତନୁ ହୋଇଯାଉ କ୍ଷୀଣ, ଏ ଶରୀର ମୋର କ୍ଷୀଣ ହେଇକିରି ଯାଉ, କିନ୍ତୁ ପାଦ ତଳେ ରହୁଥିବେ, ସେ ଗୁରୁଙ୍କର ପଦପଙ୍କଜ ପାଦ ପଦ୍ମ ତଳେ ମୁଁ ରହୁଥିବି। କେମିତି? ଅତି ବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଭାଗବତରେ କଲମ କଲେ। ସେ ଜ୍ଞାନ ଦେହି ମୋ ଚରଣେ, ଭାବେ ଖଟିବ ଭୃତ୍ୟପଣେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ସେ ଜ୍ଞାନ ଦେହି ମୋ ଚରଣେ ଭାବେ ଖଟିବ ଭୃତ୍ୟପଣେ।
ଜୟ।
ମୁଁ ଜଗତର ସେବା କରୁଥିବି। କୁନ୍ତି ସେମିତି ଭଗବାନଙ୍କର ସେବା କଲେ, ତା ସହିତ ପତିଙ୍କର ସେବା, ତାଙ୍କ ପରିବାର ସେବା, ସମସ୍ତଙ୍କର ସେବା ସେ କଲେ। ଆମର ସେବାର ମନୋବୃତ୍ତି ନାହିଁ, ସମସ୍ତଙ୍କର ମାଲିକ ହେବାକୁ ଇଚ୍ଛା, ପରନ୍ତୁ ଚାକର ହେବା ପାଇଁ କାହାର ଇଚ୍ଛା ନାହିଁ। ଆମେ ଯେତେବେଳେ ନବଧା ଭକ୍ତିର ପ୍ରସଙ୍ଗକୁ ଆଲୋଚନା କରୁଥିଲେ, ଦାସ୍ୟ ଭକ୍ତିର କଥାକୁ ଶୁଣୁଥିଲେ ଶ୍ରୋତା ବନ୍ଧୁମାନେ। ଦାସ୍ୟ ଭକ୍ତିର ହନୁମାନ ଆଉ ଲକ୍ଷ୍ମଣଙ୍କର କଥା ଶୁଣିଲେ। ଅହଂ ହି ନାରାୟଣ ଦାସ ଦାସ ଦାସାନୁ ଦାସସ୍ୟ ସ ଦାସ ଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥಂ। ଅହଂ ହି ମୁଁ ହେଉଛି ନାରାୟଣ, ନାରାୟଣଙ୍କର ଦାସାନୁ ଦାସସ୍ୟ ସଦାସ ଦାସ ଦାସାନୁ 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 ଦାସ, ମୁଁ ହେଉଛି ତାଙ୍କର ନିତ୍ୟ ସେବକ, ଚିରନ୍ତନ ସେବକ, ଶାଶ୍ୱତ ସେବକ। ତାଙ୍କ ସେବା କରି ତାଙ୍କ ନାମ ଗାଏ ଏ ଜୀବନ ମୋର ଯିବ। ତ କୁନ୍ତି ସେଇଥିପାଇଁ ତାଙ୍କ ସେବା କଲେ ଏବଂ ତାଙ୍କର ଗୁଣଗାନ କଲେ, ତାଙ୍କର ଧ୍ୟାନ କଲେ, ଗୁରୁଙ୍କର ମନ୍ତ୍ରକୁ ଜପ କଲେ ଏବଂ ମାନେ ପଣ୍ଡୁ ରାଜାଙ୍କର ମଧ୍ୟ ସେବା କଲେ। ଉଭୟଙ୍କର ବିବାହ ସରିଲା। ଉଭୟଙ୍କର ବିବାହ ସରିଲା ପରେ କ'ଣ ହେଇଛି ଏବଂ ତତ୍ପରେ ପରେ କୁନ୍ତିଙ୍କର ଜୀବନଯାପନରେ ଆଉ ସବୁ କ'ଣ କ'ଣ ଅଲୌକିକ ଘଟଣା ସବୁ ଘଟିଛି, ତା ଆମେ ଏଇ ଅଧ୍ୟାୟ ନୁହେଁ, ତାହା ଆସନ୍ତା ଅଧ୍ୟାୟରେ ଆମେ ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ। ଆଜିର ପର୍ଯ୍ୟାୟକୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ସମାପ୍ତ କରିବା ଏବଂ ଭଗବାନଙ୍କର ଦିବ୍ୟ ନାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଆହା ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀ ହଂସ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ହରି ବୋଲ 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 ହରି ହରି ବୋଲ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।